ଆସୁଛି ବାତ୍ୟା ଦାନା, ଏହାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ଭିତରେ ଏକ ଛନକା ପଶିଛି, କିନ୍ତୁ ସମ୍ଭାବ୍ୟ ଯାହା ତଥ୍ୟ ଆସୁଛି ସାମ୍ନାକୁ, ତେଣୁ ଏତେ ଆପଣମାନେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ବ୍ୟସ୍ତ ହେବାର ନାହିଁ। ଆମେ ପ୍ରସ୍ତୁତି କରିବା, ମୁକାବିଲା କରିବା, କାରଣ ଇଏ ପ୍ରଥମ ବାତ୍ୟା ନୁହେଁ ଯେ ଆମେ ଦେଖୁଛନ୍ତି। ଓଡ଼ିଶାବାସୀ ବାତ୍ୟା ସହିତ ଅଭ୍ୟସ୍ତ ଏବଂ ଜିରୋ କ୍ୟାଜୁଆଲିଟିର ଆମର ରେକର୍ଡ ଅଛି। ତେଣୁ ଆମେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। କୌଣସି ପ୍ରକାର ଆପଣ ବ୍ୟସ୍ତ ହୁଅନ୍ତୁନି। ଆମେ ପ୍ରସ୍ତୁତି କରିବା, ଆମେ ମୁକାବିଲା ଭଲ ଭାବେ କରିପାରିବା, କାରଣ ଆମ ପାଖରେ ଅଭିଜ୍ଞତା ପ୍ରବଳ ଅଛି। ତେବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପ୍ରସ୍ତୁତିର ସମୀକ୍ଷା ହେଇଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମୀକ୍ଷା କରିଛନ୍ତି ଏବଂ ଯାହା ଯାହା ସବୁ ପ୍ରୋସିଜିଅର ରହିଛି, ଯାହା ଯାହା ସବୁ କେମିତି କ'ଣ କରାଯାଇପାରିବ, ସେସବୁ ନେଇ ପ୍ରସ୍ତୁତି ଜୋରଦାର ହେଉଛି। ତେଣୁ ଆପଣମାନେ ବ୍ୟସ୍ତ ହେବାର, ଭୟଭୀତ ହେବାର କୌଣସି କାରଣ ନାହିଁ। ମନୋଜ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ, କାରଣ ଯେତେବେଳେ ବି ବାତ୍ୟା ହେଇଛି ଜଗତସିଂହପୁର କୋଉଠି ନା କୋଉଠି ବେଶୀ ମାତ୍ରାରେ ପ୍ରଭାବିତ ହେଇଛି। ଅନେକ ଥର ଆମେ ସେ ଚିତ୍ର ଦେଖିଛନ୍ତି। ମନୋଜ, ବର୍ତ୍ତମାନ କ'ଣ ଚିତ୍ର ରହିଛି? ଆପଣମାନେ କେଉଁ ଜାଗାରେ ଅଛନ୍ତି ଏବଂ ସେଠି ଲୋକଙ୍କର ମାନସିକତା କ'ଣ ରହିଛି? ପ୍ରଥମ ଥର ନୁହେଁ ଆମେ ବାତ୍ୟା ଦେଖୁଛନ୍ତି, ଓଡ଼ିଶାବାସୀ ବାତ୍ୟା ସହିତ ଅଭ୍ୟସ୍ତ ଏବଂ ମୁକାବିଲା ପାଇଁ ମଧ୍ୟ ଆମେ ସମସ୍ତେ ଜାଣିଛନ୍ତି କେମିତି ମୁକାବିଲା କରାଯାଇପାରିବ। ତେଣୁ ବର୍ତ୍ତମାନ ଲୋକଙ୍କ ମନରେ ସେ ଭୟଟା ନ ଆସିବା ଦରକାର। କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ଦେଖନ୍ତୁ ସୂର୍ଯ୍ୟ, ଆମେ କିଛି ସମୟ ପୂର୍ବରୁ ପଦ୍ମପୁର ଗାଁର ଦୃଶ୍ୟକୁ ଦେଖାଉଥିଲୁ, ଯେଉଁ ଗାଁରେ 850ରୁ ଉର୍ଦ୍ଧ୍ୱ ଲୋକ 1999 ମସିହାରେ ମୃତ୍ୟୁବରଣ କରିଥିଲେ ଏବଂ ସେଇ ଗାଁରେ ପାଖାପାଖି ଏବେ 1500ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ସେମାନେ ସମସ୍ତେ ସତର୍କ ଅଛନ୍ତି, ସଚେତନ ଅଛନ୍ତି ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ହଉ, ଅନ୍ୟାନ୍ୟ ଯେଉଁ ଜରୁରୀକାଳୀନ ଆସବାବପତ୍ର ହଉ, ସେମାନେ ସବୁ ବାନ୍ଧି ବୁନ୍ଧି ସତର୍କ ହେଇକିରି ସଜାଗ ହେଇକିରି ଅଛନ୍ତି। ଏବେ ଆମେ ଦେଖାଉଛୁ ଏଇ ଗାଁ ନିକଟରୁ ପାଖାପାଖି 400 ମିଟର ଦୂରରେ ଥିବା ସମୁଦ୍ରର ଦୃଶ୍ୟକୁ ଏବଂ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ଏବଂ ଉଚ୍ଚା ଜୁଆର ମଧ୍ୟ ଉଠୁଛି। ଯେହେତୁ ରାତି ଆସୁଛି, ତେଣୁ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଉଛି। ତେବେ ଭୟର ବାତାବରଣ ସୃଷ୍ଟି ହେଉଥିଲେ ମଧ୍ୟ ଲୋକମାନେ ସତର୍କ ଅଛନ୍ତି, ସଚେତନ ଅଛନ୍ତି, ଯାହା ଆମକୁ ମଧ୍ୟ ଖୁସି ଲାଗୁଛି। ତେଣୁ ଏ ଦୃଶ୍ୟକୁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଆମେ ଏ ଶିଆଳି ବେଳାଭୂମିରେ ରହିଛୁ, ଏ ଦୃଶ୍ୟକୁ ଟିକେ ଦେଖେଇବେ। ଆପଣ ସିଧାସଳଖ ଭାବରେ ଦେଖିପାରୁଛନ୍ତି ଉଚ୍ଚା ଜୁଆର ମଧ୍ୟ ଆସୁଛି ଏବଂ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଏଇ ଯୋଉ ସ୍ଥାନ ଆପଣ ଦେଖୁଛନ୍ତି, ଏଠି ବିଭିନ୍ନ ସମୟରେ ସମୁଦ୍ର କୂଳ ଲଙ୍ଘିଥାଏ ଏବଂ କୂଳ ଲଙ୍ଘି ଜନବସତି ଆଡ଼କୁ ମୁହାଁଇଥାଏ। ତେଣୁ ଯେହେତୁ ବାତ୍ୟା ସମୟ ଆସୁଛି, ଏ ବାତ୍ୟା ସମୟରେ ଅଧିକ ଲୋକ ଭୟଭୀତ ହେବା ସ୍ୱାଭାବିକ ଘଟଣା। ମୋ ପଛପଟର ଦୃଶ୍ୟ ଦେଖିପାରୁଛନ୍ତି ସୂର୍ଯ୍ୟ, ଏ ଯୋଉ ଦୃଶ୍ୟ ହେଉଛି ଏରସମା ନିକଟରେ ଶିଆଳି ସମୁଦ୍ରର ଦୃଶ୍ୟକୁ। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, 45ଟି ବାତ୍ୟା ଆଶ୍ରୟସ୍ଥଳୀ, ସେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରଖାଯାଇଛି ଏବଂ ସେଠି ପିଇବା ପାଣି, ହାଲୋଜିନ୍ ବଟିକା, ଆସ୍କା ଲାଇଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ ଯେଭଳି ଉଚ୍ଚା ଜୁଆର ଆସୁଛି, 3 ଫୁଟରୁ ଉର୍ଦ୍ଧ୍ୱ ହବ ଉଚ୍ଚା ଜୁଆର ଆସୁଛି ଏବଂ ଏ ଜୁଆର ହିଁ ସୂଚନା ଦଉଛି, ସତର୍କ ଘଣ୍ଟି ବଜାଇ ଦଉଛି ଯେ ସାଧାରଣ ଲୋକମାନେ କେମିତି ସେମାନେ ସଚେତନ ହେବେ ଏବଂ ସତର୍କ ହେବେ। ଏବଂ ଯେଭଳି ଭାବରେ 99 ମସିହା ମହାବାତ୍ୟା ଠାରୁ ଆଜି ପର୍ଯ୍ୟନ୍ତ 11ଟିରୁ ଉର୍ଦ୍ଧ୍ୱ ଛୋଟ ବଡ଼ ବାତ୍ୟାକୁ ଉକ୍ତ ଅଞ୍ଚଳର ଲୋକମାନେ ଅଙ୍ଗେ ନିଭେଇଲେଣି, ଅନୁଭବ କଲେଣି, ଅନେକ ମଧ୍ୟ କ୍ଷତିର ସମ୍ମୁଖୀନ ହେଲେଣି। ତେଣୁ ଏ ପରିସ୍ଥିତିରେ ଯଦି ଆମେ ଦେଖିବା, ତାହେଲେ ନିଶ୍ଚିନ୍ତ ଭାବରେ ଅବ୍ୟବହିତ ପୂର୍ବରୁ, ବାତ୍ୟା ଆସିବା ପୂର୍ବରୁ ଆମେ ସତର୍କ ହେବାର ଆବଶ୍ୟକତା ଅଛି। ଏବଂ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି। ଏପଟର ଦୃଶ୍ୟକୁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି, ଆପଣ ଦେଖିପାରୁଥିବେ ସିଧାସଳଖ ଏ ତାଜା ଦୃଶ୍ୟକୁ, ଉଚ୍ଚା ଜୁଆର ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଅତି ସ୍ପିଡରେ ଏବଂ ଅଧିକ ଉଚ୍ଚାରେ ଜୁଆର ଆସୁଛି, ପ୍ରବାହିତ ହେଉଛି ଏବଂ ବେଳେବେଳେ ମଧ୍ୟ ଏ ଜୁଆର କୂଳ ଲଙ୍ଘିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଧୀରେ ଆସନ୍ତାକାଲି ମଧ୍ୟ ସମୁଦ୍ର ଆହୁରି ଅଧିକ ଅଶାନ୍ତ ହେବ ଏବଂ ତା ପୂର୍ବରୁ ଯେଉଁମାନେ ରହିଛନ୍ତି ସମୁଦ୍ର ତଟବର୍ତ୍ତୀ ଗାଁ ଗୁଡ଼ିକ, ଆମେ ଏ ଯେଉଁ ଦୃଶ୍ୟ ଦେଖାଉଛୁ ପାରାଦୀପର ଷଣ୍ଢକୁଦ, ନୋଳିଆସାହି ଏବଂ ଯେଉଁ ରହିଛି ଏରସମା ବ୍ଲକର ଶିଆଳି, ଗଡ଼ହରିଶପୁର, ଗଡ଼ବିଶନପୁର, ଆମ୍ବିକି, ଜପା ଏବଂ ପଦ୍ମପୁର, ତା ସହିତ ଗୋଡ଼ା, ଗାରିଆ, ଭଜାଖିଆ ଆଦି ଯେଉଁ ଗାଁ ଗୁଡ଼ିକ ରହିଛି ପାଖାପାଖି ଏବଂ ବାଲିକୁଦା ବ୍ଲକର ମର୍ଚିପୁର ଏବଂ ବନ୍ଦର, ଧନୁଅର ବେଲାରୀ, ଓସ୍କଣା, ଅପଣ୍ଡରା ଏବଂ ତା ସହିତ ଯେଉଁ ରହିଛି ପାଖାପାଖି ଯେଉଁ ଗାଁ ଗୁଡ଼ିକ, ତେନ୍ତୁଲି ବେଲାରୀ ଠାରୁ ଆରମ୍ଭ କରି ଅନ୍ତପୁର ପର୍ଯ୍ୟନ୍ତ ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଗାଁର ଲୋକମାନେ ମଧ୍ୟ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି। ସେ ଲୋକମାନେ ମଧ୍ୟ ସତର୍କତା ଅବଲମ୍ବନ କରିଛନ୍ତି ଏବଂ ସେମାନେ ମଧ୍ୟ ଅବ୍ୟବହିତ ପୂର୍ବରୁ, ବାତ୍ୟା ବା ପାଣି ମାଡ଼ିବା ପୂର୍ବରୁ ସେମାନେ ସମୁଦ୍ର ନିକଟରୁ ଯେଉଁ ନିରାପଦ ସ୍ଥାନକୁ ଚାଲି ଆସିବାର ମଧ୍ୟ ଆବଶ୍ୟକତା ଅଛି। ଏବଂ ଏଠି ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ, ଯେହେତୁ ସମୁଦ୍ର ଧୀରେ ଧୀରେ ଅଧିକ ତରଙ୍ଗ ହେଉଛି, ଅଧିକ ଯେଉଁ ଜୁଆର ମାଡ଼ୁଛି, ତେଣୁ ଆଉ ସମୁଦ୍ର ପାଖାପାଖି ରହିବା ଉଚିତ ମଣୁନୁ। ଆମେ ଟିକେ ଆଗକୁ ଯାଇକିରି ଦୃଶ୍ୟକୁ ଦେଖାଉଛୁ। ଏଠି ଶିଆଳି ନିକଟରେ ଯେଭଳି ସମୁଦ୍ର କୂଳ ଲଙ୍ଘୁଛି ଏବଂ ଏଠି ମଧ୍ୟ ଧୀରେ ଧୀରେ ଜୁଆର ମାଡ଼ିବା, ଅଧିକ ଉଚ୍ଚାରେ ଜୁଆର ଆସୁଛି। ତେଣୁ ଲୋକମାନେ ଅଧିକ ଆତଙ୍କିତ ହେବା ସ୍ୱାଭାବିକ ଘଟଣା। ଏବଂ ପ୍ରଶାସନ କଥା ଯଦି ଆମେ ଦେଖିବା, ତାହେଲେ ଆଜି ଜିଲ୍ଲାପାଳ ମଧ୍ୟ ବୈଠକ ଡାକିଥିଲେ ଏବଂ ଏ ବୈଠକରେ ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା ମଧ୍ୟ ଜିଲ୍ଲାପାଳ କରିଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ଛୁଟିକୁ ବାତିଲ କରିଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ଏବଂ ବିଦ୍ୟୁତ ବିଭାଗକୁ ମଧ୍ୟ ସତର୍କ କରିଦିଆଯାଇଛି ଏବଂ ଯେଉଁ NDRF ଏବଂ ଓଡ୍ରାଫ ଟିମ୍ ରହିଛନ୍ତି ଏବଂ ତା ସହିତ କୋଷ୍ଟଗାର୍ଡକୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ତା ସହିତ ଯେଉଁ ପୋଲିସ ବାହିନୀ ରହିଛନ୍ତି ଏବଂ ଅଗ୍ନିଶମ ବାହିନୀ ରହିଛନ୍ତି, ବାତ୍ୟା ପରେ ଯେଉଁ ରହିବ ଗଛ ପଡ଼ିକି ରାସ୍ତା ଅବରୋଧ କରିବ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ପାୱାର ବୋଟକୁ ନିୟୋଜିତ କରାଯାଇଛି। ଯେଭଳି ଭାବରେ ଜିରୋ କାଜୁଆଲିଟିକି ସବୁ ସମୟରେ ଓଡ଼ିଶା ସରକାର ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଏଥର ମଧ୍ୟ ଜିରୋ କାଜୁଆଲିଟିକି କିଭଳି ଭାବରେ ଗୁରୁତ୍ୱ ଦିଆଯାଇପାରିବ, ତାକୁ ମଧ୍ୟ ଅଧିକ ତତ୍ପରତାର ସହକାରେ ପ୍ରଶାସନ ଦୃଷ୍ଟି ଏବଂ ନଜରକୁ ଆଣୁଛି।